ଗଙ୍ଗା ନଦୀରେ ଏଇଟା ଭ୍ରମଣ କରୁଛୁ 84 ଘାଟ ଆଉ କାଶୀ ବିଶ୍ୱନାଥଙ୍କର ଦର୍ଶନ କରମୁ। ଆମେ ଗତକାଲି ବାହାରିଛୁ ବରଗଡ଼ ରେଲ ଷ୍ଟେସନରୁ ବନାରସକେ, ଆଉ ଆଜି ପାଖାପାଖି 1 ବଜେ ଆମେ ଉତରିଲୁ କାଶୀ ଷ୍ଟେସନରେ। ବନାରସ ଷ୍ଟେସନକେ ଯିବାର୍କେ ନାଇଁ ପଡ଼େ, ପହଲା କାଶୀ ଷ୍ଟେସନ ପଡ଼ଲା। କାଶୀ ଷ୍ଟେସନରେ ଉତରି ପଡ଼ଲୁ। ଇନ ଗୋଟେ ଧର୍ମଶାଳା ନେଇଛୁ, ସେନ ଆମର ବେଡ଼ିଂ ବିସ୍ତରା ରଖି ନେଇକିରି ଆମର ଗ୍ରୁପ୍ ଆମେ ଏଇଟା ନଦୀକେ ବାହାରିଛୁ। ଇନ 84 ଘାଟ ଦର୍ଶନ କଲା ପରେ ମଣିକର୍ଣ୍ଣିକା ଘାଟ ଆଉ ହରିଶ୍ଚନ୍ଦ୍ର ଘାଟ, ରାମଘାଟ ଇତ୍ୟାଦି ସବୁ ଦର୍ଶନ କଲା ପରେ ଆମେ ଯିବୁ। ଏଇଟା ଶୀତଲା ଘାଟ, ଆପଣମାନେ ଦେଖିପାରୁଥିବେ, ମାତା ଶୀତଲାଙ୍କର ନାଁରେ ନାମିତ ହେଇଛି ଏଇ ଘାଟ। ତ ଏନ୍ତା ବିଭିନ୍ନ ଘାଟ ମାନେ ଅଛି ଆଉ ଶହ ଶହ ଡଙ୍ଗା ଯାତ୍ରୀମାନେ ଯାଉଛନ୍ ଆଉଛନ୍। ଏଇଟା କୁମ୍ଭ ମେଳା ଲାଗି ବୋଲିକିରି ବହୁତ ଭିଡ଼ ଚାଲିଛେ ଇହାଦେ। ଆଉ ଏଇଟା ସେଇ ନଦୀ ଏ ଯେନ୍ ଗଙ୍ଗା ନଦୀ ଭଗବାନ ବିଷ୍ଣୁଙ୍କର ନଖକୋଣରୁ ଉତ୍ପନ୍ନ ହେଇଛେ, ଯେନ୍ ଗଙ୍ଗା ନଦୀ ଶଙ୍କର ଭଗବାନଙ୍କର ଜଟାରୁ ଉତ୍ପନ୍ନ ହେଇଛେ, ଯେନ୍ ଗଙ୍ଗା ନଦୀ ଇଲାହାବାଦ ଭାସିର ଗଙ୍ଗାଘାଟ ହିମାଳୟ ପର୍ବତରୁ ଉତ୍ପନ୍ନ ହେଇଛନ୍, ସେ ଗଙ୍ଗା ମାଇୟା ଏଇଟା ଘାଟ ଆମ ଆଉ ଆଗକେ ମଣିକର୍ଣ୍ଣିକା ଘାଟ ପଡ଼ବା। ଆମେ ଯାଉଛୁ ସିଆଡ଼କେ, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ସମ୍ଭବ ମନ୍ଦିରକେ କ୍ୟାମେରା ଆଲାଉ ହେଲେ ମୁଇଁ ମନ୍ଦିରରେ ବି ଆପଣମାନଙ୍କୁ ବିଶ୍ୱନାଥଙ୍କର ଦର୍ଶନ କରାମି, ନାଇଁ ହେଲେ ବାହାରୁ ଥାଇକି ଦର୍ଶନ କରାମି। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ରହୁନ୍। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଘାଟ ମାନଙ୍କର ନାଁ, ଏଇ ଏରିଆରେ ସବୁ କଥା ହେଇଛେ। ମଣିକର୍ଣ୍ଣିକା ଘାଟ ଏ ସବୁ ଆମର ରାସ୍ତା, ବ୍ରହ୍ମା ଘାଟ ଆଗକେ ଦେଖିପାରୁଥିବେ ସେଟା। ଆଉ ନରେନ୍ଦ୍ର ମୋଦି ଯେନ୍ ଘାଟ ଆରମ୍ଭ କରିଥିଲେ, ଆମେ ରାନୀଘାଟରେ ବସଲୁ ଡଙ୍ଗା। ରାନୀଘାଟର ଆଗକେ ନରେନ୍ଦ୍ର ମୋଦି ଯେନ୍ ଘାଟ ଓପନିଂ କରିଥିଲେ, ମୋଦି ଘାଟ ସେଟା କହୁଛୁ, ନମୋ ଘାଟ, ସେ ଘାଟ ଥିଲା। ବ୍ରହ୍ମା।